ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ଦିନରେ ଲିପା ଯୋଗେନ୍ଦ୍ର ବ୍ଲଗ ଲାଇଫ୍ ଲାଇନ୍ ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥାନ୍ତୁ। ତ ଆଜି ମୁଁ ଏବେ ବର୍ତ୍ତମାନ ପାଇଁ ରୋଷେଇ କରିବା ପାଇଁ ଷ୍ଟାର୍ଟ କରୁଛି। ଏବେ ବର୍ତ୍ତମାନ ପାଇଁ ଗ୍ୟାସରେ ଭାତଟା ବସେଇ ଦେଇଛି। ଏବେ ମୁଁ ମୋର କ'ଣ ସାଧା କରିବା ପାଇଁ ମୁଁ ଟିକେ ଆଗ ଫାଷ୍ଟ ପରିବା କାଟିଦିଏ, ତାପରେ ପାତ୍ରବାବୁଙ୍କ ପାଇଁକା ଯାହା ବି ମାନେ ଆଇଁଷ କରିବାର ଅଛି ପାତ୍ରବାବୁଙ୍କ ପାଇଁ କରିବି। ମୁଁ ବର୍ତ୍ତମାନ ପାଇଁ ପରିବାପତ୍ର ମୋ ପାଇଁକା କ'ଣଟା ଭଜା ଭାଜିବି, କ'ଣ କରିବି, ମୁଁ କଟାକଟି ଷ୍ଟାର୍ଟ କରୁଛି। ଏବେ ବର୍ତ୍ତମାନ ପାଇଁ ମୋର ଭଜାଟା ଭାଜିବା ପାଇଁ ମୁଁ ଷ୍ଟାର୍ଟ କରୁଛି। ମୁଁ ଅଲରେଡ଼ି ଧୋଇ ଦେଇଥିଲି, ଆଉ ଥରେ ଟିକେ କେତେ ସମୟ ହେଲା ଧୋଇଲିଣି, ଶୁଖି ଯାଇଛି। ଏ ପୁରା ଅଲଗା ପ୍ରକାର ପରିବା, ଛଞ୍ଚିନ୍ଦ୍ରା, ଆଳୁ, ମୂଳା ସବୁ ମିଶାମିଶି। ତେଲଟା ପଡ଼ିଗଲା। ବର୍ତ୍ତମାନ ପାଇଁକା ଆଉ ଗୋଟେ କଥା ହେଲା, ମୁଁ ବିନା ପିଆଜ ରସୁଣ ଖାଉଛି ବୋଲିକି ମାନେ ମୋର ଗ୍ୟାସଟା ଥିଲା ଅଲରେଡ଼ି, ବଟ୍ ଫିର୍ ବି ମାନେ ଟିକେ ପୁରୁଣା ହେଇଯାଇଥିଲା, ତ ମୁଁ ସେଥିପାଇଁ ମୋ ପାଖରେ ଗ୍ୟାସଟା ଗୋଟେ ନୂଆଟା ଏକ୍ସଟ୍ରା ଥିଲା। ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ଗ୍ୟାସଟା ମାନେ ଇଏ କରିଦେଇଛି। ବର୍ତ୍ତମାନ ପାଇଁ ଆମର ଭଜାଟା ଭାଜିବା ଷ୍ଟାର୍ଟ କରିଦେବା। ପିଆଜ ରସୁଣ ତ ପଡ଼ିବନି, ଖାଲି ଲଙ୍କା ଫୁଟଣ। ଏଇଟା ମୋର ଏ ଭଜାଟା। ବର୍ତ୍ତମାନ ଭଜାଟା ମୋର ଚାଲିଛି। ପାତ୍ରା ବି ଫୋନ୍ କରିଥିଲେ, ଆସୁଛନ୍ତି। ବହୁତ ଜୋରେ ବର୍ଷା ହେଉଛି, ହେଲେ ପାତ୍ରାକୁ କହିଲେ ଟିକେ ମୁଁ ମାର୍କେଟରେ ପହଞ୍ଚୁଛି, କ'ଣ ଟିକେ ଘର ପାଇଁ ପରିବା ଆଣିବେ ଆଉ ତାଙ୍କ ପାଇଁ କ'ଣ ମାଛ ନେଇକି ଆସୁଛନ୍ତି। କିଣି ସାରିଲେଣି, ବର୍ଷା ହେଉଛି, ଠିଆ ହେଇଛନ୍ତି। ପାତ୍ର ଆସିଲେ ମୋର ଏଇଟା ସାଧାଟା ହେଇଯାଇଥିବ, ପାତ୍ରଙ୍କ ପାଇଁକା ରୋଷେଇ କରିବି ଆଉ ମାଛଟା, ଭାତଟା ଆଉ ମୋର ଭଜା। ଭାତଟା ବର୍ତ୍ତମାନ ପାଇଁ ଦେଖିବା ହେଇଗଲାଣି କି କ'ଣ। ଭାତଟା ହେଇଗଲା, ମୁଁ ଏବେ ବନ୍ଦ କରିଦେବି ଗ୍ୟାସ୍।
ଭାତ ସରିଲା, ଆଉ କିଛି କରିବା ନାହିଁ ନା। ଏପଟେ ବେଶୀ ବଡ଼ ଯେଉଁ ଚୁଲାଟା ନା, ତ ସେଥିପାଇଁ ଏପଟକୁ ଭଜାଟା କାଢ଼ିଦେଲି। ଭଜାଟା ବଢ଼ିଆ ପୁରା କ୍ରିସ୍ପି କ୍ରିସ୍ପି କ୍ରିସ୍ପି। ଦେଖନ୍ତୁ, ମୋ ଭଜାଟା କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି ହେଇଛି। ଅଲରେଡ଼ି ମୋର ଭଜାଟା ମାନେ ସରିବାକୁ ହେଲାଣି। ମୁଁ ଏବେ ବର୍ତ୍ତମାନ ପାଇଁ ସିଝି ଯାଇଛି, ଖାଲି ଜଷ୍ଟ ଟିକେ ଖୋଲା ରଖିକି ଟିକେ ସେ କରିଦେଲେ ଭଜାଟା ହେଇଯିବ ମୋର। ପଡ଼ିଗଲା ଟିକେ। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଟିକେ ଭଲ ଲାଗିବ। ଦେଖନ୍ତୁ, ଭଜାଟା ପୁରା ପୁଡ଼ପୁଡ଼ ହେଇକି, ଲଙ୍କା ଗୁଣ୍ଡ ଟିକେ ପକେଇଥିଲି, କଲର୍ କେତେ ସୁନ୍ଦର ହେଇଯାଇଛି। ଆଉ ଟିକେ ସମୟ ପରେ ବନ୍ଦ କରିଦେବି ଭଜା। ଆଉ ପୁଣି ପାତ୍ରାବୁ ଏବେ ବର୍ତ୍ତମାନ ପାଇଁ ଫୋନ୍ କରି କହିଲେ ଯେଉଁ ମାଛ କିଣିକି ୱେଟ୍ କରିଛନ୍ତି। ମୁଁ ଯାଉଛି ଏବେ ପୁରା ମସଲା ମସଲି କରିଦେବି। ଟମାଟୋ, ପିଆଜ ଫିଆଜ ସବୁ, ମାନେ ଟମାଟୋ କାଟି ପିଆଜ, ଅଦା, ରସୁଣ ସବୁ ମସଲା କରିଦେବି। ପାତ୍ରବାବୁ ଆଇଲେ ତୁରନ୍ତ ତାଙ୍କର ମାଛଟା ବନେଇଦେବା। ଫାଇନାଲି ମୋର ଭଜାଟା ସରିଗଲା। ଦେଖନ୍ତୁ, ଭଜା କମ୍ପ୍ଲିଟ୍। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଭଜା, ଭାତ ରୋଷେଇ କମ୍ପ୍ଲିଟ୍। ଏବେ ବର୍ତ୍ତମାନ ପାଇଁ ପାତ୍ର ପାଇଁ ଚିକେନ ହେବ। ମୁଁ ଏବେ ବର୍ତ୍ତମାନ ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ତା ସହିତ ଏବେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଶୁଖା ମସଲାକୁ ବି ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ଜିରା ବି ଟିକେ ପକେଇବା, ଧଣିଆ ନାହିଁ। ମୁଁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାଟା ପାତ୍ରଙ୍କ ପାଇଁ। ଏବେ ପାତ୍ରକୁ ମାର୍କେଟରୁ କେତେ ସାରା ଜିନିଷ ନେଇକି ଆସିଛନ୍ତି। ପିଜୁଳି ଆଣିଛନ୍ତି, ମକା ସିଝା, ଧଣିଆ, ଧଣିଆଟା ମୁଁ ପାଣିରେ ପକେଇ ପିଇବି, ଆଉ ବିସ୍କୁଟ, ଭେଣ୍ଡି। ଏପଟା ହାତରେ ମୁଁ ଧରିଛି ମାଛ। ପାତ୍ରକୁ ଆଣିଛନ୍ତି। ପୁରା ଏତେ ସାରା ଜିନିଷ ନେଇକି ବର୍ଷାରେ ଭିଜି ଭିଜି ଆସିଛନ୍ତି। ଯାଉଛି ପାତ୍ର, ମୋର ଯୋଉ ସାଧା ରୋଷେଇ ସରିଗଲା, ପାତ୍ରବାବୁଙ୍କ ଆଇଁଷ ଏବେ ରୋଷେଇ କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଧୁଆ ହେଇଗଲା ପାତ୍ରଙ୍କ ମାଛ।
ମାଛରେ ଏବେ ବର୍ତ୍ତମାନ ହଳଦୀ ଲୁଣ ମୁଁ ଗୋଳେଇବାକୁ ଯାଉଛି। ହଳଦୀ ଲୁଣ ବଢ଼ିଆ ସେ ଗୋଳେଇ ହେଇଗଲା। ଏବେ ବର୍ତ୍ତମାନ ପାଇଁ ମାଛ ଭଜା ଷ୍ଟାର୍ଟ। ପାଞ୍ଚଟା ମାଛ, ପାଞ୍ଚଟା ପିସ୍ ପକେଇଲେ ଆଉ ପାଞ୍ଚଟା ମୁଣ୍ଡ ଅଛି। ପାତ୍ରକୁ ମକା ଆଣିଥିଲେ, ମୁଁ ସେଇଟା ଏବେ ଇଏ କରୁଛି ଖାଇବା ପାଇଁ। ଦେଖିବା ମାଛଟା କେତେ ହେଲାଣି ତାକୁ। ହେଇନି ଭଲ। ପାତ୍ରାକୁ ଏବେ ବର୍ତ୍ତମାନ ବୋଉଙ୍କ ସହିତ କଥା ହେଉଛନ୍ତି। ମୁଁ ଟିକେ ମକା ଖାଇକି ପାତ୍ର ବି ଦେଲି ଖାଇବାକୁ, ମୁଁ ବି ଖାଇଲି, ଟିକେ ଖାଇକି ଆସିଲି ମାଛଟା ନଉଟିବା ପାଇଁ। ମାଛ ଭଜା ହଉଛି। ପାତ୍ରାକୁ ପିଜୁଳି ଆଣିଥିଲେ, ଦେଖାଉଥିଲେ, ମୁଁ ଟିକେ ଖାଇଦେବି। ବେଶୀ ପାଚିଲା ନୁହଁ, ମାନେ କମ୍ ପାଚିଲା ହେଇଥିବ, ଟାଣ ଟାଣ ପିଜୁଳି ଭଲ ଲାଗେନି? କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ପିଜୁଳି ଆଣିଥିଲେ ତମ ପୁଅ। ମୁଁ ଆଉ କଣ? ହଁ, ଦେଖିଦେଇଛ? ମାଛ କରୁଛି ଦେଖ। ମୋର ଭଜା କଲି, କଦଳୀ ଭଜା ନୁହଁ, ମୋ ଛଞ୍ଚିନ୍ଦ୍ରା, ମୂଳା, ଆଳୁ ସବୁ ମିଶେଇକି ଭାଜିଦେଲି, ଭାତ କରିଦେଇଛି। ଆଉ ମକା ସିଝା ଆଣିଥିଲେ ତମ ପୁଅ, ଖାଇଲି। ତମ ପୁଅକୁ ବି ଦେଲି, ମୁଁ ଖାଇଲି। ହେଲା, ପିଜୁଳି ଆଣିଥିଲେ ଗୋଟେ, ଖାଉଛି। ତାପରେ କ'ଣ କରିମି କରି ଏ ମାଛଟା ହେଇସାରିଲା ପରେ ଭଜା ମସଲା ବାଟିକି ରଖିଛି, ମାଛ ମସଲା ଦେଇ କରିଦେବି, ସେ ତାଙ୍କର ଖାଇବେ। ତାପରେ ଭିଡ଼ିଓ କରିମି। ଆଉ 8:40 ହେଇଗଲା, 9ଟା ହେଲାଣି, କେତେବେଳେ ଖାଇବ ରୋଷେଇ କରି? ହଉ, ଦିଟା ଭିଡ଼ିଓ ଦେଖିଛ ନା? ନା, ଛୋଟ ଭିଡ଼ିଓ ଦିଟା ପଠେଇଦେଲି ବା। ଦେଖିଆ, ଆଉ ଗୋଟେ କଣ ଡାଲି କଥା କହିବ ନା? ବାହାର ପଡ଼ିଶା ଘରୁ ଡାଲି ଆଣିଛି, ତମକୁ ଭଲ ଲାଗୁଛି। ସେଟା ସ୍ତ୍ରୀ କି ମନେଇବା ପାଇଁ ଗୋଟା କଣ ଇଏ କରିବାକୁ ପଡିବ। ଆରେ ହଁ, ଟିକେ ଟିକେ ଦିଟା ଦେଖିଲ। ବଡ ଭିଡ଼ିଓ ତମକୁ ମୁଁ ପଠେଇ ଦେଉଛି। କଣ ପାଇଁ ଗଲା? ମୋର ୱାଚିଂ ଟାଇମ୍ ପାଇଁକା ତମକୁ ଏମିତି ବଡ ଭିଡ଼ିଓ ପଠଉଛି, ହାତ ମାରିଲେ ଆସିବ। ଛୋଟ ଭିଡ଼ିଓ କାହିଁକି ନା ମୁଁ ସେମିତି ପଠେଇ ଦଉଛି ତମେ ଦେଖିବା ପାଇଁ। ଲାଇନ୍ ଆଇଲାଣି ନା ଇନଭର୍ଟର ଚାଲିଛି? ହଁ, ହଉ। ହଁ, ରାତିରେ ପକେଇଦେବି, ରାତିରେ ଦେଖିବ। ହେଲା, ଆଉ ରଖୁଛି, ମୁଁ କରିଦେଇ ଯାଇ ମାଛ ମସଲା। ହଉ। ମାଛଟା ନୁହେଁ ତ ଏମିତି ନାଖି ଯାଉଛି। ବଡ଼ିଟା ଜରି ଥିଲା ସେଇଭଳିଆ, ତାକୁ ଟିକେ ଦବା ହିଁ ଦେଖିବେ। ମାଛଟା ଜଲ୍ଦି ଜଲ୍ଦି ଭଜା ସରିଗଲେ, ବର୍ତ୍ତମାନ ପାଇଁ ମାଛ ମୁଣ୍ଡଟା ଭଜା ଚାଲିଛି ଦେଖନ୍ତୁ। ଭଜା ସରିଗଲେ ମସଲା ଦେଇଦେଲେ ସରିଲା, ରୋଷେଇ କାମ ଶେଷ। ମାଛ ମସଲାଟା ଏବେ ଷ୍ଟାର୍ଟ। ଖରିକାଟା ପଡ଼ି ଯାଇଥାନ୍ତା ଏଇନେ ମୋ ଉପରେ। ମାଛ ମସଲା ଷ୍ଟାର୍ଟ କରିଦେବା। ଅଲରେଡ଼ି ମୁଁ ସବୁ ଜିନିଷ ଏଇ ମସଲା ଦେଇଦେବି।
ଚିକେନ ମସଲା, ମିଟ୍ ମସଲା ମୁଁ ସବୁବେଳେ, କାହିଁକିନା ଗରମ ମସଲା ଅଲରେଡ଼ି ମୁଁ ଗୋଟା ମସଲା ଦେଇ ଦେଇଥିଲି ମସଲାରେ ବାଟିବା ପାଇଁ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା ସବୁ ପକେଇଦେଲି। ମସଲା ସବୁ ଭଲସେ ଆମ ଖାଉନି।
ନା, ମାଛ ଭଜା ହେଇନି ଭଲ।
ଏବେ ସାଙ୍ଗେ ସାଙ୍ଗେ ପକେଇଲି, ପାଣି ନ ଫୁଟିଲେ ପକେଇ ଦଉଛି।
ମାଛ ଭଜା ହେଇନି ଭଲ କି?
ହେଇନି, ସେ ମାଛ ଲାଗିଯାଉଛି ପୁରା। ମସଲା ବି ସାଙ୍ଗେ ସାଙ୍ଗେ ପକଉ ପକଉ ଭିଡ଼ିଓ କରିଥିଲି ତାକୁ। ନେଇଯାଉଛି ଦୁଇଟା ଖାଇବା ପାଇଁ। ଏ ଥାଳି ସହିତ ଚାରିଆଡ଼େ ପଡ଼ିବ।
ଏଇ ହେଇନି ଏଟା।
ହବନି କାହିଁକି? ଆଉ ସେ ସିଝିବ, ତମେ ବ୍ୟସ୍ତ ହୁଅନି। ସିଝିଲା ପରେ ମାଛଟା କଞ୍ଚା ରହିବ କି? ପାତ୍ର ପୁରା ମାଛ, ପାତ୍ରକୁ ମାଛ ଖାଇବା ପାଇଁ ନେଲେ 2 ପିସ୍, ଆଉ ସବୁ ଯାକ ମାଛ ମସଲା ଇଏ କରିକି ମୁଁ ପାଣି ଦେଇଦେଇଛି। ଦେଖାଯାଉନି ଅଲରେଡ଼ି ମାଛ ଇଏ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ନା, ବ୍ୟାକ୍ କ୍ୟାମେରା ନାହିଁ, ଏମିତି ଦେଖାଉଛି। ଦେଖିଲି ମାଛ ମସଲା ଦେଇ ପାଣି, ମାନେ ମାଛ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ପାତ୍ରାବୁ 2ଟା ପିସ୍ ମାଛ ନେଇଗଲେ ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ପାତ୍ରାଙ୍କ ରୋଷେଇ। ପାତ୍ରଙ୍କ ମାଛ ପାତ୍ରକୁ ନେଇ ପଳେଇଲେ। ଏବେ ବର୍ତ୍ତମାନ ଏଇ ମାଛ ଫୁଟୁଛି, ସରିଗଲେ ସରିଲା ରୋଷେଇ। ଆଉ ପାଇଁକା ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ଆଜି ଦିନର ମୋର ଅପଡ଼େଟ୍ ହେଉଛି ଏଇଆ। ତ ରୋଷେଇବାସ ସରିବାକୁ ଯାଉଛି। ସରିଗଲା ପରେ ମୁଁ ଏବେ ପାତ୍ରାଙ୍କୁ ଖାଇବା ପାଇଁ ଦେବି। ଆଉ ମୋର ଟିକେ ଧଣିଆ ଟିକେ ପାଣିରେ ପକେଇକି ରଖିବି। ଏବେ ରଖିକି ଆସିଲି ଅଲରେଡ଼ି। ତ ସେଇଟା ମୁଁ ସକାଳେ ପିଇବା ପାଇଁ, ମୋ ଦେହରେ ବହୁତ ଥଣ୍ଡା ରହୁଛି, ତ ସେଥିପାଇଁକା ସକାଳୁ ପିଇବା ପାଇଁ ଅଲରେଡ଼ି। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ବ୍ଲଗ୍ ପାଇଁ ଅପେକ୍ଷା କରିଥିବେ।